ବୌଦ୍ଧ ଜିଲ୍ଲାର ବାପୁଜୀନଗରଠାରେ ଆଜି 73ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି। ମୁଖ୍ୟ ଅତିଥି ଭାବରେ ଅମ୍ବିକା ମହାପାତ୍ର ପତାକା ଉତ୍ତୋଳନ କରି ସ୍ୱାଧୀନତା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ରଞ୍ଜିତ ମେଘିଆ ଉପସ୍ଥିତ ରହି ଯୁବଗୋଷ୍ଠୀଙ୍କୁ ଉତ୍ସାହ କରିଥିଲେ ଏବଂ ୱାଇଡିଭିସିର ପ୍ରତିଷ୍ଠାତା ଶିବଚରଣ ବେହେରା ଯୁବଗୋଷ୍ଠୀଙ୍କୁ ଉତ୍ସାହ କରିବା ସହିତ ଏହି କମିଟିର କିପରି ଉନ୍ନତି ହେବ, ଆଗକୁ ବଢ଼ି ଚାଲିବ, ସେ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ୱାଇବିଡିସିର ସମ୍ପାଦକ ଶ୍ୟାମ ମିର୍ଦ୍ଧା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଭାପତି ନୀଲୁ ବେହେରା ମୁଖ୍ୟ ଅତିଥି, ଅନ୍ୟ ଅତିଥି ଏବଂ ଯୁବଗୋଷ୍ଠୀଙ୍କୁ ଧନ୍ୟବାଦ ଦେଇଥିଲେ। ସାଂସ୍କୃତିକ ସମ୍ପାଦକ ଦେବାର୍ଚନ ମେହେର ସାଧାରଣତନ୍ତ୍ର ଦିବସ ଉପରେ ଏକ କବିତା ପାଠ କରି ସଭା ସାଙ୍ଗ କରିଥିଲେ। ୱାଇଭିଡିସିର ସମସ୍ତ ସଦସ୍ୟ ଏବଂ ଗ୍ରାମର ଯୁବଗୋଷ୍ଠୀ ଯୋଗଦେଇ ସାହାଯ୍ୟ ସହଯୋଗ କରିଥିଲେ। ବୌଦ୍ଧରୁ ହୃଦୟାନନ୍ଦ ବେହେରାଙ୍କ ରିପୋର୍ଟ, AKN news.